କଥାରେ ଅଛି ନା, ଗୋ ଭୂମି ଆଉ ଭାର୍ଯ୍ୟା ଭାଗ୍ୟରେ ଥିଲେ ମିଳେ, ଭଲ ମିଳେ। ତ ମୋ ଭାଗ୍ୟ ଯଦି ଭଲ ଥିବ ମିଳିବ, ସେଇ ଆଶାରେ ବସିଛି। ଭଗବାନଙ୍କ ଭରସାରେ ଯାହା ହବ ଦେଖାଯିବ। ଆମର ପୁରା ସନ୍ଧ୍ୟା ରାଗିଣୀ ଫ୍ୟାମିଲି, ଆମେ ଗୋଟେ ଫ୍ୟାମିଲି ଭଳିଆ ହିଁ ରହୁ। ଆଣ୍ଡ ଆମ ଷ୍ଟୋରି ବି ବହୁତ ଡିଫରେଣ୍ଟ ଅଛି। ସବୁ ଶୋରେ ହିରୋ ହିରୋଇନଙ୍କର ଷ୍ଟୋରି ଥାଏ, ବଟ୍ ଆମର ଦି ଭଉଣୀଙ୍କର ଷ୍ଟୋରି ଗୋଟେ ଫ୍ୟାମିଲିର ଷ୍ଟୋରି, ବାପା ମାଆଙ୍କ ସହିତ କେମିତି ମୋର ଭଲ ଜେଜେ, ଖୁଡ଼ି, ଦାଦା, ଗୋଟେ ଆକ୍ଚୁଆଲିରେ ଯେଉଁ ଜଏଣ୍ଟ ଫ୍ୟାମିଲି ଗୋଟେ ଗାଁରେ ଥାଆନ୍ତି, ତାଙ୍କର ଘରେ ଯେମିତି ଯାହା ହୁଏ, ଆମେ ଇଭେନ୍ ଏଇଥିରେ ବି ସେଇ ସବୁ ଜିନିଷ ହିଁ ଶୋ କରୁ। ତ ଆକ୍ଚୁଆଲିରେ ଆମେ ଫ୍ୟାମିଲି ଭଳିଆ ହିଁ ସବୁବେଳେ ଟାଇମ୍ ସ୍ପେଣ୍ଡ କରୁ। ଯୁଆଡ଼େ ବି ଯାଉ, ଆମର କିଛି ଇନଭିଟେସନ୍ ଥାଏ, ପୁରା ଟିମ୍କୁ ଆମେ ସାଙ୍ଗରେ ହିଁ ଯାଉ। ବହୁତ ବହୁତ ବଢ଼ିଆ ଆମର।
ତ ଆପଣଙ୍କର ଫାର୍ଷ୍ଟ ଶୋରୁ ଏପର୍ଯ୍ୟନ୍ତ ଭିତରେ ଆପଣ ତ ଆପଣଙ୍କର କହିଲେ କି ଜର୍ଣ୍ଣି କେମିତି ବି ଥିଲା। ତ ଫାର୍ଷ୍ଟ ଶୋ ଆପଣ ଯେଉଁ କହିଲେ ମୋର 15 ଡେଜ୍ ପରେ ମୋର ଆକ୍ଟିଂର ଭୂତ ସୱାର ହେଲା, କ'ଣ ଥିଲା ସେଇଟା ଫାର୍ଷ୍ଟ ଆପଣଙ୍କର? କ'ଣ କରିଥିଲେ, ଷ୍ଟାର୍ଟିଂ କେମିତି କରିଥିଲେ?
ଷ୍ଟାର୍ଟିଂରେ ଆକ୍ଚୁଆଲି ଯଦି କହିବି, ଏତେ ବି ଭଲ ମୁଁ ଆକ୍ଟିଂ କରୁନଥିଲି। ସେଥିପାଇଁ ଟେକ୍ନିସିଆନ୍ ମାନେ ଡିରେକ୍ଟର ବହୁତ ସଫର ହେଇଥିଲେ। ବଟ୍ 15-10 ଡେଜ୍ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ୱାନ୍ ମନ୍ଥ ପରେ ଗୋଟେ ସିନ୍ ଆସିଥିଲା, ଯେଉଁଥିରେ କି ଆମ ଭାଇ ଭଉଣୀଙ୍କର ଗୋଟେ ତିନି ଜଣକିଆ ସିନ୍ ଥିଲା। ରୂପା କ୍ୟାରେକ୍ଟର ଗୋଟେ ଥିଲେ, ଯିଏ ଆମର ନେଗେଟିଭ୍ ଥିଲେ। ରୂପା ଆଣ୍ଡ ମାନବ କ୍ୟାରେକ୍ଟର ଆଉ ସ୍ତୁତି କ୍ୟାରେକ୍ଟର, ଏ ତିନି ଜଣଙ୍କୁ ନେଇକି ଗୋଟେ ହେଇଥିଲା। ରୁଦ୍ର ଭାଇ, ସରି, ରୁଦ୍ର ଭାଇ, ସ୍ତୁତି ଆଉ ରୂପା, ଆମ ତିନି ଜଣଙ୍କୁ ନେଇ ଗୋଟେ ସିନ୍ ହେଇଥିଲା। ସେଥିରେ ଯାଇକି ମୁଁ ରିଏଲାଇଜ୍ କଲି କି yes, I can do it.
Shooting ସେଟ୍ରେ ଆପଣଙ୍କର ସବୁଠୁ ମେମୋରେବଲ୍ ମୋମେଣ୍ଟ କ'ଣ ରହିଛି?
ବହୁତ ସାରା ଅଛି, ମାନେ I କାଣ୍ଟ ଏକ୍ସପ୍ରେସ୍। ବହୁତ ସାରା ଭଲ ମେମୋରିଜ୍ ଅଛି, ବହୁତ ସାରା ବ୍ୟାଡ୍ ମେମୋରିଜ୍ ଅଛି, ବଟ୍ ମୁଁ ଭଲ ମେମୋରିଜ୍କୁ ହିଁ ମନେ ରଖିଛି। ତ ଶୋ ଷ୍ଟାର୍ଟ ହୁଏ, ଶୋ ଏଣ୍ଡ ହୁଏ, ବଟ୍ ମେମୋରିଜ୍ ତ ରହିଯାଏ ନା।
ଏବେ ସିରିଏଲ୍ ପରେ କିଛି ବଡ଼ କରିବାର କିଛି ଇରାଦା ଅଛି କି? ମୁଭି ଲାଇନ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ କିଛି ଅଧିକ ଦେବା ପାଇଁ ଆପଣଙ୍କର କିଛି ଆଶା ଅଛି?
ମୁଁ ଯଦି କହିବି ସେମିତି ବଡ଼ କରିବି, ମାନେ ଏମିତି ନାହିଁ କି ମୁଁ ଯାଇକି ହଲିଉଡ଼ରେ ହିଁ କରିବି ବୋଲି ସେମିତି। I just want to do acting, proper acting, ସେଟା ସିରିଏଲରେ ହଉ, ଫିଲ୍ମରେ ହଉ। ବଟ୍ ହଁ, ୟା ପରେ ଟିକେ ଇଚ୍ଛା ଅଛି, ଆଫ୍ଟର ଦି ସିରିଏଲ୍ ମୁଁ ଗୋଟେ ବ୍ରେକ୍ ନେବି ଆଣ୍ଡ ତାପରେ କିଛି ଗୋଟେ ଡିଫରେଣ୍ଟ ୱେରେ କିଛି ଗୋଟେ ୱେବ୍ ସିରିଜ୍ ଆଣ୍ଡ ମୁଭିଜ୍କୁ ଟାଇମ୍ ଦେବି ଆଣ୍ଡ ସେଠି କିଛି ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିବି।
ଏବେ ବି ଆପଣ ଷ୍ଟଡି କରୁଛନ୍ତି ନା ଷ୍ଟିଲ୍ ଆପଣ ଓନ୍ଲି ଆକ୍ଟିଂ ଲାଇନ୍ରେ ଅଛନ୍ତି? ଆଣ୍ଡ ଆପଣ ଯେବେଠୁ ଆରମ୍ଭ କରିଥିଲେ ଆକ୍ଟିଂ, ସେବେଠୁ ଆପଣ ପାଠ ପଢ଼ୁଥିଲେ ନା ସେବେଠାରୁ ହିଁ ଆପଣ ପୁରା ଆକ୍ଟିଂ ଲାଇନ୍ରେ ହିଁ ମସଗୁଲ ହିଁ ଅଛନ୍ତି ଆଉ ଏଥିରେ ଆପଣ ବହୁତ ଖୁସି ଅଛନ୍ତି?
ନାଇଁ, ଯେବେ ଷ୍ଟାର୍ଟ ହେଇଥିଲା ସେତେବେଳେ ମୁଁ ଷ୍ଟଡି କରୁଥିଲି ଆଣ୍ଡ ମୋର ପ୍ରୋଜେକ୍ଟ ସହିତ ହିଁ ମୋର ଷ୍ଟଡି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଦେନ୍ ମୁଁ ଏବେ ଟୋଟାଲି ଫୋକସ୍ ମୋର କାମକୁ ହିଁ ଦେଉଛି ଆଣ୍ଡ ବାକି ଆଗକୁ ଫ୍ୟୁଚର୍ ପ୍ଲାନ୍ ଅଲଗା କିଛି ଅଛି ଆଉ।
ଓକେ, ଫ୍ୟୁଚର୍ ପ୍ଲାନ୍ ଯେହେତୁ ଆପଣ କହିଲେ, ଆମେ ଏଇଠି ପଚାରିବା ପାଇଁ ଚାହିଁବୁ, ମ୍ୟାରେଜ୍ ପାଇଁ କ'ଣ ପ୍ଲାନିଂ ଅଛି ବର୍ତ୍ତମାନ?
ସେ କ୍ୱେଶ୍ଚନ୍ ମୋ ମମିର ବି ଆଣ୍ଡ ମୁଁ ବି ଜାଣିନି କ'ଣ ହେବ। ଯେଉଁ କଥାରେ ଅଛି ନା, ଗୋ ଭୂମି ଆଉ ଭାର୍ଯ୍ୟା ଭାଗ୍ୟରେ ଥିଲେ ମିଳେ, ଭଲ ମିଳେ। ତ ମୋ ଭାଗ୍ୟ ଯଦି ଭଲ ଥିବ ମିଳିବ, ସେଇ ଆଶାରେ ବସିଛି। ଭଗବାନଙ୍କ ଭରସାରେ ଯାହା ହବ ଦେଖାଯିବ।